ଆଜ୍ଞା, କାଳିଆ ଯୋଜନାକୁ ନେଇ ବର୍ତ୍ତମାନର ରାଜନୀତି ସରଗରମ, ପୁରା ତାତିକି ଅଛି। ଏହି ଯୋଜନା ମାଧ୍ୟମରେ ନବୀନ ବାବୁ ଆମ ଚାଷୀ ଭାଇମାନଙ୍କୁ ସହାୟତା ରାଶି ଯୋଗାଇ ଦେଉଛନ୍ତି। ବଢ଼ିଆ କଥା। ଆଶା ଅଛି ଏହି ଯୋଜନା କରି ନବୀନ ବାବୁ ଆଗାମୀ ନିର୍ବାଚନରେ ଲୋକମାନଙ୍କର ମନ କିଣିବେ। ତେବେ ଏଠାରେ ଆମର ଜଣେ ଚାଷୀ ଭାଇ ଏହି ଯୋଜନାର କ'ଣ ଫାଇଦା ଉଠେଇଛନ୍ତି, କେତେ ଲାଭ ପାଇଛନ୍ତି, ଏହି ଭିଜୁଆଲ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଟିକେ ଦେଖିଦିଅନ୍ତୁ।
ପପୁ, ତତ କଥା କହିଲୁ।
କହୁନୁ।
ତୁ ଏଇ ଯୋଉ ମାଲଟା ପିଇ, ତୁ ପଇସା କୋଉଠୁ ଆଣିଲୁ? ତତକ ତତକ ତତକ।
ତୁ ଆମ ଘରେ କହିବୁ ନା?
ନା ବେ, ତୋ ତିଲି ଦଉ କଲୁ।
ତୁ ସତ କହୁଛୁ?
ଆବେ ବୁଲି ପଡୁ କାହିଁକି ସେଇଠି କହୁନୁ। ପଇସା ହୁଁ ହଁ, ତୁ ପଇସା କୋଉଠୁ ଆଣିଲୁ କହ।
ନା, ମୁଁ ତ ଠିକ ଅଛି, I am okay. ଆବେ ପଇସା ଆମର ଯୋଉ ସନା କାଳିଆ ଯୋଜନାରେ 5000 ଟଙ୍କା ପାଇଥିଲା।
ହୁଁ। ତତେ ନାଦ ମାରୁନି।
ମତେ କହିଲା ଆସୁନ 1000 ଟଙ୍କା ପ୍ରଥମେ ଚାଖଣ କରିବା।
ଏ ତୁ ଇଏ ଥୋତଲୋକ, ଆମ ଦଳର ପଇସା ନେଇକିରି ମାଲ ପିଇକିରି ତୁ କହୁଛୁ କଣ ନା ମୁଁ କଂଗ୍ରେସ ଦଳର ଲୋକ?
ଏ ସେ କଥା କହିବୁନୁ।
ଆଉ
ତମ ସରକାର ଯୋଉ 5000 ଟଙ୍କା ଦଉଛି, 5000 ଟଙ୍କାରେ କଣ ଚାଷ ହେଇଯିବ?
ହଁ, ଦେଇଥାଇଲାନି।
ଆବେ ଧନିଆ ମଞ୍ଜି ଖାଲି ମୁଁ ବୁଣିଥିଲି 8 ଗୁଣ୍ଠ ଆରଥରିକ, ମାନେ ଟଙ୍କା 50,000ର।
ଆ
ଆଉ 5000 ମୂଲିଆଙ୍କର ଚାଖଣକୁ ପଇସା ନାହିଁ।
ମିଛ ତ ତୋ ପକା କୁଧିଆ, ତୁ ତ କୋଉଦିନ ବିଲକୁ ଦିବାଲ ମୁଁ ଦେଖିନି। ଦେବେ ତୁ ତୁ କାହିଁ ଦେବୁ କି?
ବିଲକୁ ମୁଁ କାହିଁ ଯିବି?
ତୁ ଟଙ୍କିକିଆ ଚାଉଳ ଆଇଛି ତେବେ ତୁ ତ ଖାଲି ତୁ ବଥିକିଲି ପିଉ। ତୁ ଦଉ ଦଳରେ ମିଟିଂ ହେଲେ ଦଗିକିଲି ବଇଛୁ। ତମ ଦଳ ତ ମିଟିଂ ଫିଟିଂ ନାହିଁ, ଖାଲି ଅନେଇକିଲି ଲଇଥିଲ କେମିତି ମିଟିଂ ହବ। ଦେଖ, ଆମ ଦଳର ପ୍ରତି ସପ୍ତାହ ହେଲେ ମିଟିଂ।
ଆବେ ଶୁଣ, ଆଗରୁ ମୁଁ ଏମିତି ଠିଆ ହଉଥିଲି, ବର୍ତ୍ତମାନ ଯୋଉ ରାହୁଲ ବାବୁ ଆସିଗଲେ ମୁଁ ବର୍ତ୍ତମାନ ଛାତି ଫୁଲେଇ କହେ ମାକା ଲାଲ କିଏ ଅଛି କିଏ କଣ କରିବ, ପୁରା ଏମିତି ଠିଆ ହଉଛି।
ହୁଁ। କି ଆଉ ଛାତି ଫାଲି ଦଉନୁ, କିଛି ଲାଭ ନାହିଁ।
ରାହୁଲ ବସିଛି ଡେଣା ମେଲେଇ।
ସେ କଣ ଥାଗୁ ନା? ଆଁ, ଆବେ ତୁ କାହା ଜୋତା ଗୋତା କେମିତି ପଳେଇ ଆଇତୁ?
ଆଜି କିଣିଯିବା 120 ଟଙ୍କାରେ, ସେଇ ସନାଠୁ ଧାର କଲି।
କୋଉଠୁ ପଇସା ଆଣିଲୁ? ସେଇ କାଳିଆ ଯୋଜନାର ପଇସା, କାଳିଆ ଯୋଜନାର ପଇସାରେ ସବୁ ଲୋକ ବର୍ତ୍ତମାନ ବଳବାନ।
ଦେଖିଲେ ତ ଆଜ୍ଞା, ଆମ ଚାଷୀ ଭାଇ ଏ ଯୋଜନାକୁ କୋଉ କୋଉ କାମରେ ଲଗେଇଛନ୍ତି, ମାନିବାକୁ ପଡ଼ିବ ଆଙ୍କୁ। ଧନ୍ୟ ଏ ଯୋଜନା, ଧନ୍ୟ ଆମ ଚାଷୀ ଭାଇ। ଆଜ୍ଞା, ଇଏ ଯୋଜନା କିନ୍ତୁ କାହିଁକି ତିଆରି ହେଇଛି ଆପଣ ଜାଣିଛନ୍ତି କି? ଆଉ ଆ ପଛରେ ରାଜନୈତିକ ପେଞ୍ଚଟା କ'ଣ ଅଛି ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି? ଚାଷୀ ଭାଇ କହୁଛନ୍ତି, ଆପଣ ତାଙ୍କ ମୁହଁରୁ ଶୁଣନ୍ତୁ, ମୁଁ କାହିଁ କହିବି।
ରାହୁଲ ବସିଛି ଡେଣା ମେଲେଇ।
ସେ କଣ ଥାଗୁ ନା? ଆଁ, ଆବେ ତୁ କାହା ଜୋତା ଗୋତା କେମିତି ପଳେଇ ଆଇତୁ?
ଆଜି କିଣିଯିବା 120 ଟଙ୍କାରେ, ସେଇ ସନାଠୁ ଧାର କଲି।
କୋଉଠୁ ପଇସା ଆଣିଲୁ? ସେଇ କାଳିଆ ଯୋଜନାର ପଇସା, କାଳିଆ ଯୋଜନାର ପଇସାରେ ସବୁ ଲୋକ ବର୍ତ୍ତମାନ ବଳବାନ।
ଆ କାଳିଆ ଯୋଜନା ହେଲା କେମିତି?
ଦେଖ
ଆମେ ମୂର୍ଖ।
ଆମ
ଆମ ରାହୁଲ ବାବୁ ଯେତେବେଳେ କହିଲେ ଚାଷୀଙ୍କୁ ଋଣମୁକ୍ତ କରାଯାଉ, ଯେତେବେଳେ କରିଦେଲେ ଏପଟରେ ଆଙ୍କର ସବୁ କହିଲେ ଆମ ଯୋଜନା ପଣ୍ଡ ହେଇଯିବ, ସାଙ୍ଗେ ସାଙ୍ଗେ କାଳିଆ ଯୋଜନା କରିଦେଲେ, ଯାହାଦ୍ୱାରା ଏପଟ ଭୋଟ ଗୁରା ନେବେ।
ହଁ। ତୁ ଭାଲି ବୁଦ୍ଧିଆଟା ଆଉ ଭାଲି।
ମଲା ମତେ ବା ନିଜେ ରାହୁଲ ବାବୁ କହିଲେ, କହିଲେ ପପୁ, ଓ ତେରା ନାମ ତ ପପୁ और मेरा ନାମ ପପୁ,
ହଁ ହଁ ହଁ, ତତେ ଡାକିକିଲି କହୁଥିବେ ଆଉ କୋଉଦିନ କହିଲେ?
ତୁମ ମୁଝେ ମଝିରେ ମଝିରେ ଫୋନ କର।
ହଁ, ତୁ ଫୋନ କରିଥିଲୁ?
ମୋର ଚାଲିଛି।
ଆବେ କାଳିଆ ଯୋଜନା ଆସିଲା ବୋଲି ଦେଖେ ଓଡ଼ିଶାରେ ସବୁ ଲୋକ କେତେ ଥକ୍ଲିୟ, 5-5 ହଜାର ସମସ୍ତେ ପାଇଯାଇଥିନି, ବୁଝିପାରୁତୁ?
ଆଉ ଦେବେ ଯାଇକି ଇଲେକ୍ସନ ବେଳକୁ। ଆଉ କଣ ମାନେ ବଣିଚି ରଖିଛନ୍ତି, ତମେ ମାଛ ଖାଇଲା ଭଳିଆ ଖାଉଛ,
ଇଲେକ୍ସନ ବାସ୍। ତେଣୁ ଏବେ ବି ଥମେ ଅଛି ଆମ ଦଳରେ ମିଥିଦା। କାଳିଆ ଯୋଜନା ହଉଛି ନମ୍ବର 1 ଯୋଜନା। 5-5 ହଜାର ସମସ୍ତେ ପାଇଥାଇଲେନି, ବର୍ତ୍ତମାନ ଆଉଲି ମିଳିବ, ବୁଝିଲୁ? ତୁ ଯଦି ଏଇ ଫଟୋକୁ ଧରିକିରି ବୁଲୁଥିବୁ କିଛି ମିଳିବନି।
ସେଥିପାଇଁ ମୁଁ ଡୁଆଲ କରୁଛି।